ବଇଣ୍ଡା ଶିକ୍ଷକ ପଡା ରେ ଶ୍ରୀ ରାମ ନବମୀ ପାଳିତ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡା ନିକଟସ୍ଥ ଶିକ୍ଷକ ପଡ଼ାଠାରେ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଜୟନ୍ତୀ ପାଳିତ ହେଉଛି। ଏହି ଅବସରରେ ଶନିବାର ସନ୍ଧ୍ୟାରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା କଳସ ସ୍ଥାପନା କରାଯାଇଥିଲା। ରୀତିନୀତି ଅନୁଯାୟୀ ଶ୍ରୀଜୀଉଙ୍କ ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା ସହିତ ଅଗ୍ନିସ୍ଥାପନ ଆଦି କରାଯାଇଛି। ଶ୍ରଦ୍ଧାଳୁମାନଙ୍କର ସକାଳୁ ରାମ ମନ୍ଦିରରେ ଭିଡ଼ ଲାଗିଥିଲା। ଏଥିସହିତ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ଓ ଛାତ୍ରୀମାନଙ୍କ ଦ୍ୱାରା ହନୁମାନ ଚାଳିଶା ପାଠ ଓ ଭଜନ ପରିବେଷଣ କରାଯାଇଥିଲା। ମଧ୍ୟାହ୍ନରେ ଅଞ୍ଚଳବାସୀ ପ୍ରସାଦ ସେବନ ଓ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କଟକର ଭଜନ ସାଇ ସାର୍ଥକ ଦ୍ୱାରା ପରିବେଷଣ କରାଯାଇଥିଲା। ଶିକ୍ଷକ ପଡ଼ାର ଇଞ୍ଜିନିୟର ଅକ୍ଷୟ କୁମାର ସାହୁ ପରିଚାଳନାରେ ପୂଜକ ଗୋପୀନାଥ ମିଶ୍ର, ଫ୍ରେଣ୍ଡସ୍ କ୍ଲବର ସଭ୍ୟମାନେ, ଶିକ୍ଷକପଡ଼ାର ଶ୍ରୀରାମଚନ୍ଦ୍ର କମିଟିର ସଦସ୍ୟମାନେ, ଗୋବିନ୍ଦପୁର ଗ୍ରାମର ଗ୍ରାମବାସୀମାନେ, ସମସ୍ତ ମା ଓ ଭାଇମାନେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।